ଗୌତମ ଅଦାନୀଙ୍କ ବଡ଼ ଘୋଷଣା, ଛାଡ଼ିବେ ଗ୍ରୁପ୍ ଚେୟାରମ୍ୟାନ ପଦ। କିଏ ହେବେ କୋଟି କୋଟି ସମ୍ପତ୍ତିର ମାଲିକ? ଏସିଆର ଏକ ନମ୍ବର ଧନୀ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ ଗୌତମ ଅଦାନୀ ନିକଟରେ କରିଛନ୍ତି ବଡ଼ ଘୋଷଣା। ନିଜ ରିଟାୟାରମେଣ୍ଟକୁ ନେଇ ଦେଲେ ବଡ଼ ଖବର। 70 ବର୍ଷ ବୟସରେ ଛାଡ଼ିବେ ଗ୍ରୁପ୍ ଚେୟାରମ୍ୟାନ ପଦ, ହସ୍ତାନ୍ତର କରିବେ କୋଟି କୋଟିର ସମ୍ପତ୍ତି। କିନ୍ତୁ କାହାକୁ, ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ। 62 ବର୍ଷୀୟ ଗୌତମ ଅଦାନୀଙ୍କ ପାଖରେ ଆଉ ମାତ୍ର 6 ବର୍ଷ, ଏହାପରେ ନେବେ ରିଟାୟାରମେଣ୍ଟ। 2030 ଦଶକରେ କମ୍ପାନୀ ପାଇବ ନୂଆ ମାଲିକ। ତେବେ ପ୍ରଥମ ଥର ପାଇଁ ଗୌତମ ଅଦାନୀ ନିଜ ଉତ୍ତରାଧିକାରୀଙ୍କୁ ନେଇ କରିଛନ୍ତି ଆଲୋଚନା। ଆସନ୍ତୁ ଜାଣିବା ତାଙ୍କ କୋଟି କୋଟି ସମ୍ପତ୍ତିର ସାମ୍ରାଜ୍ୟ କାହାକୁ ଦେବେ ଆଦାନୀ। ଏସିଆର ଦିଗ୍ଗଜ ବ୍ୟବସାୟୀ ଗୌତମ ଅଦାନୀ 70 ବର୍ଷ ବୟସରେ ଅବସର ନେବା ପରେ ଗ୍ରୁପର କମାଣ୍ଡ ତାଙ୍କ ପୁଅ ଏବଂ ପୁତୁରାଙ୍କୁ କରିବେ ହସ୍ତାନ୍ତର। ବ୍ଲୁମବର୍ଗରୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଏହାର ଖୁଲାସା କରିଛନ୍ତି ଗୌତମ ଅଦାନୀ। ଯେତେବେଳେ ଆଦାନୀ ଅବସର ନେବେ, ସେତେବେଳେ ତାଙ୍କର 4 ଜଣ ହେବେ ଉତ୍ତରାଧିକାରୀ। ପୁଅ କରନ ଏବଂ ଜିତ୍, ତାଙ୍କ ପୁତୁରା ପ୍ରଣବ ଏବଂ ସାଗର। ଆଦାନୀ ଗ୍ରୁପର ୱେବସାଇଟ୍ ଅନୁଯାୟୀ ଗୌତମ ଅଦାନୀଙ୍କ ବଡ଼ ପୁଅ କରନ ଆଦାନୀ ବନ୍ଦରର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ଏହା ବ୍ୟତୀତ ସାନ ପୁଅ ଜିତ୍ ଆଦାନୀ ଏୟାରପୋର୍ଟର ନିର୍ଦ୍ଦେଶକ, ପ୍ରଣବ ଆଦାନୀ ଉଦ୍ୟୋଗର ନିର୍ଦ୍ଦେଶକ ଏବଂ ସାଗର ଆଦାନୀ ଗ୍ରୀନ୍ ଏନର୍ଜିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଟନ୍ତି। ଏବେ ପ୍ରଶ୍ନ ଆସୁଛି, କମ୍ପାନୀର କିଏ ହେବେ ଚେୟାରମ୍ୟାନ? ତେବେ ଚେୟାରମ୍ୟାନ ହେବା ପାଇଁ କରନ ଏବଂ ପ୍ରଣବ ହେଉଛନ୍ତି ସବୁଠାରୁ ମଜବୁତ ପ୍ରାର୍ଥୀ। ଗୌତମ ଅଦାନୀ କହିଛନ୍ତି କି ଗ୍ରୁପର କମାଣ୍ଡ ଏକ ଭଲ ସିଷ୍ଟମେଟିକ୍ ଭାବେ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚିବ। ତାର ବିକଳ୍ପ ସେ ଆଗାମୀ ପିଢ଼ି ଉପରେ ଛାଡ଼ି ଦେଇଛନ୍ତି। ଏହାକୁ ନେଇ ଗୌତମ ଅଦାନୀଙ୍କ ଯୁବପିଢ଼ି କହିଛନ୍ତି କି ଯେତେବେଳେ ବି ଗୌତମ ଅଦାନୀ ନିଜ ପଦ ଛାଡ଼ିବେ, ସେତେବେଳେ ପରବର୍ତ୍ତୀ ପିଢ଼ି ଏହାକୁ ଏକ ପରିବାରର ଯୋଜନା ଭାବେ ସମ୍ଭାଳିବେ। ରିପୋର୍ଟ ଅନୁଯାୟୀ 4 ଉତ୍ତରାଧିକାରୀଙ୍କୁ ଫ୍ୟାମିଲି ଟ୍ରଷ୍ଟର ସମାନ ସମାନ ଅଂଶ ମିଳିବ। ଆଦାନୀ ଗ୍ରୁପର ପୋର୍ଟଫୋଲିଓ ବିଷୟରେ କହିବାକୁ ଗଲେ ଏଥିରେ 10ଟି କମ୍ପାନୀ ରହିଛି, ଯାହାର ମୋଟ ବଜାର କ୍ୟାପ୍ ପ୍ରାୟ 21.3 ହଜାର କୋଟି ଡଲାର ଅଟେ। ଗ୍ରୁପର ବ୍ୟବସାୟ ଭିତ୍ତିଭୂମି, ବନ୍ଦର, ପରିବହନ, ସିମେଣ୍ଟ, ସୌରଶକ୍ତି ଇତ୍ୟାଦି କ୍ଷେତ୍ରଗୁଡ଼ିକରେ ବ୍ୟାପିଛି। Bureau report, Prameya News 7 digital.